ଭିତରକନିକାକୁ ବିପଦ ମଦ ଦୋକାନ। ଜାତୀୟ ଉଦ୍ୟାନ ଭିତରକନିକାର ଦୁଇଟି ପ୍ରବେଶ ପଥରେ ରହିଛି ଦୁଇଟି ସରକାରୀ ବିଦେଶୀ ମଦ ଦୋକାନ। ଏହାକୁ ଉଚ୍ଛେଦ ପାଇଁ ଏବେ ଦାବି ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଓ ଗୁପ୍ତି ଦୁଇଟି ପ୍ରବେଶ ପଥରେ ମଦ ଦୋକାନ ଥିବାରୁ ମଦ୍ୟପମାନେ ଜାତୀୟ ଉଦ୍ୟାନରେ ପ୍ରବେଶ କରି ପର୍ଯ୍ୟଟକମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସେମାନେ ନକାରାତ୍ମକ ଭାବନା ନେଇ ଫେରୁଛନ୍ତି। ଜଙ୍ଗଲ ଭିତରକୁ ପ୍ଲାଷ୍ଟିକ ଗ୍ଲାସ ସମେତ ବିଭିନ୍ନ ଆବର୍ଜନା ଫିଙ୍ଗୁଛନ୍ତି। ଏହି ପ୍ଲାଷ୍ଟିକ ଆବର୍ଜନାକୁ ଖାଇ ଅନେକ ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ଯାଉଛି। ଜାତୀୟ ଉଦ୍ୟାନକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଥିଲେ ମଧ୍ୟ ମଦ୍ୟପମାନଙ୍କ ଯୋଗୁଁ ଏବେ ମାଳମାଳ ପଲିଥିନ୍ ଓ ଆବର୍ଜନା ଦେଖିବାକୁ ମିଳୁଛି। ଏହି ଦୁଇଟି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାରମ୍ବାର ଦାବି ହେଉଥିଲେ ବି ସ୍ଥାଣୁ ପାଲଟିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଅନ୍ୟପଟେ ମଦ ଦୋକାନ ଯୋଗୁଁ ପର୍ଯ୍ୟଟକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି ଭିତରକନିକା ସହକାରୀ ବନ ସଂରକ୍ଷକ।
ଯେଉଁମାନେ କି ନିଶାଗ୍ରସ୍ତ ହୋଇ ବିଶେଷ କରି ମଦ ବା ଆଲକୋହଲ ପାନ କରି ସେମାନେ ପର୍ଯ୍ୟଟକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଖରାପ କରି କମେଣ୍ଟ କରିବା, ଏଇସବୁ ଦୃଷ୍ଟିରୁ ସେଠି ବାଧା ସୃଷ୍ଟି ହେଉଛି, ଯେଉଁମାନେ କି ଯିବା ପାଇଁ ଭୟ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ହେଲେ ସେଠି ପରିବେଶର ସୁରକ୍ଷା ମୋଟେ ନାହିଁ।
ପର୍ଯ୍ୟଟନ ସ୍ଥଳୀ ପାଖରେ ଏକ ମଦ କାଉଣ୍ଟର ଖୋଲାଯାଇଛି। ଯେହେତୁ ଦୂର ଦେଶ ବିଦେଶରୁ ଲୋକମାନେ ସେଠି ବୁଲିବା ପାଇଁ ଆସିଛନ୍ତି, ଆଉ ସେଠି କିଛି ଲୋକମାନେ ମଦ ପିଇକି ଖରାପ ଖରାପ କଥା କହୁଛନ୍ତି। ସେଥିଲାଗି ଲୋକମାନେ ଡରିକି ଆଉ ପର୍ଯ୍ୟଟନ ସ୍ଥଳୀକି ଆସିବା ପାଇଁ ମନେ କରୁନାହାନ୍ତି। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ ଏ ମଦ କାଉଣ୍ଟରକୁ ବନ୍ଦ କରାଯାଉ।
ସନ୍ଧ୍ୟା ହେଲା ମାନେ ମଦୁଆ ମାତାଲଙ୍କର ଆଡ଼ା ଜମୁଛି। ତେଣୁ ଏଠି ବହୁତ ବଙ୍ଗଳାଦେଶୀ ଅନୁପ୍ରବେଶୀମାନେ ମଧ୍ୟ ଏଣ୍ଟ୍ରି ହେଉଛି। ତେଣୁ କେତେବେଳେ ଯେ କାହାର ମୁଣ୍ଡ ନ ଗଡ଼ିବ ସେ କଥା କେହି କହିପାରିବେ ନାହିଁ। ଏବଂ ଯେଉଁ ପଲିଥିନ୍ ଗୁଡ଼ିକ ୟୁଜ୍ ହେଉଛି କି ଗ୍ଲାସ୍ ଗୁଡ଼ିକ ୟୁଜ୍ ହେଉଛି, ଏହା ପରିବେଶ ଉପରେ ଏଭଳି ପ୍ରଭାବ ପକାଉଛି ଯେ କାଲି ମଧ୍ୟ ଏଠି ଯେଉଁ ଆସୁଛନ୍ତି ଶହ ଶହ ମାଇଗ୍ରେଟ୍ ବାର୍ଡ଼ ଆଉଛନ୍ତି, ଏଭଳି ପରିବେଶ ରହିଲେ, ଖରାପ ପରିବେଶ ରହିଲେ ସେମାନେ ଆଉ ଆସିବେ ନାହିଁ।
ପାଖାପାଖି ରହିଲା ମାନେ ସେଟା ଅସୁବିଧା ଭିତରକନିକା ପାଇଁ ଭବିଷ୍ୟତରେ ଅସୁବିଧା କରିବ। ତଥାପି ଆମେ ଯେତେ ଡେବ୍ରିସେସ୍ ଅଛି, ଆମେ ଆମ ତରଫରୁ ବି ବହୁତ ଥର ତାକୁ ସଫା କଲୁଣୁ, ସଫା କରିକି ତାଙ୍କୁ ବାହାରେ ନେଇକି ତାର ମ୍ୟାନେଜମେଣ୍ଟ କରୁଛୁ। ପ୍ଲସ୍ ତାଙ୍କୁ ବି ସବୁବେଳେ ସଚେତନ କରୁଛୁ ଯେ ସେମିତି କିଛି ନ କରିକି ଡଷ୍ଟବିନ୍ ଭିତରେ ତାଙ୍କର ୟୁଜ୍ କରିକି, ଡଷ୍ଟବିନ୍ର ଠିକ୍ ୟୁଜ୍ କରିକିରି ତାକୁ ୱେଷ୍ଟ ମ୍ୟାନେଜମେଣ୍ଟ କରନ୍ତୁ।